ଦର୍ଶକ ବନ୍ଧୁ, ଦୁଇଟି ବଡ଼ ଖବର। ବଡ଼ ଖବର ଏହା କି କଂଗ୍ରେସ ଦଳର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ ଫ୍ରିଜ୍ କରିଦିଆଯାଇଥିଲା। ଏନେଇ ସାରା ଦେଶରେ କଂଗ୍ରେସ ନେତାମାନେ ନିଜର ପ୍ରତିକ୍ରିୟା ଜାହିର କରିଥିଲେ। ସଙ୍ଗେ ସଙ୍ଗେ ଏହି ମାମଲା ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲକୁ ଯାଇଥିବା ବେଳେ ଏବେ ଖବର ଅନୁଯାୟୀ କଂଗ୍ରେସ ନିଜର ଆକାଉଣ୍ଟକୁ ଚାଲୁ ରଖିପାରିବ ବୋଲି କୁହାଯାଇଛି ଏବଂ ବୁଧବାର ଦିନ ଏହାର ଅନ୍ତିମ ପର୍ଯ୍ୟାୟର ଶୁଣାଣି କରାଯିବ। ମୋଟାମୋଟି ଭାବରେ ଏହି ଖବରକୁ ନିଶ୍ଚିତ ମାତ୍ରାରେ ନିର୍ବାଚନୀ ବଣ୍ଡକୁ ନେଇ ଯେଉଁ ଝଟକା ଦିଆଯାଇଥିଲା ସୁପ୍ରିମକୋର୍ଟଙ୍କ ଦ୍ୱାରା ବିଭିନ୍ନ ରାଜନୈତିକ ଦଳକୁ, ଏହା ପରେ ପରେ ସମ୍ଭବତଃ କଂଗ୍ରେସ ପାର୍ଟିକୁ ମଧ୍ୟ ଇନକମ୍ ଟ୍ୟାକ୍ସଙ୍କ ଦ୍ୱାରା ଏକ ପ୍ରକାରର ଝଟକା ଦିଆଯାଇଛି। ଗତକାଲି ଡିଟିଭି ଓଡ଼ିଆରେ ଆମେ ଏ ଖବର ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇଥିଲୁ କି ରାଜନୈତିକ ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ସରକାର ପ୍ରଚଳନ କରିଥିବା ଇଲେକ୍ଟ୍ରାଲ ବା ନିର୍ବାଚନୀ ବଣ୍ଡ ସ୍କିମ୍କୁ ସୁପ୍ରିମକୋର୍ଟ ଗତକାଲି ଅସାମ୍ବିଧାନିକ ଘୋଷଣା କରିଥିଲେ। ଚାନ୍ଦା ହାସଲ ପାଇଁ ରହିଥିବା ଏହି ଯୋଜନା ନାଗରିକଙ୍କ ସୂଚନା ଅଧିକାରକୁ ଉଲ୍ଲଂଘନ କରୁଥିବାରୁ ଏହାକୁ ଅବୈଧ ଘୋଷଣା ମଧ୍ୟ କରାଯାଇଥିଲା। ତେଣୁ ସବୁଠୁ ବଡ଼ କଥା ହେଲା କି ଇଲେକ୍ଟ୍ରାଲ ବଣ୍ଡ ଯୋଜନା ରାଜନୈତିକ ଦଳ ଏବଂ ଚାନ୍ଦା ପ୍ରଦାନକାରୀଙ୍କ ମଧ୍ୟରେ ବେଆଇନ ଆଦାନ ପ୍ରଦାନ ବ୍ୟବସ୍ଥା ସୃଷ୍ଟି କରିପାରେ ବୋଲି କୋର୍ଟ ଯେଉଁ ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇ ଦିନ ତମାମ ପ୍ରାୟ ପ୍ରାୟ ଭାରତର ବିଭିନ୍ନ ଗଣମାଧ୍ୟମରେ ଏନେଇ ଆଲୋଚନା ଚାଲିଥିଲା। କଳାଧନ ବିରୋଧରେ ଲଢ଼ିବା ଏବଂ ଦାତାଙ୍କ ଗୋପନୀୟତା ବଜାୟ ରଖିବା ନେଇ ସ୍କିମ୍ ସପକ୍ଷରେ ହୋଇଥିବା ଯୁକ୍ତିକୁ ନାକଚ କରିଦେଇ ସର୍ବୋଚ୍ଚ ଅଦାଲତ ଯେଉଁ ନିଷ୍ପତ୍ତି ଶୁଣାଇଥିଲେ, ସେ କହିଥିଲେ କି ଏଭଳି ପ୍ରକ୍ରିୟାର ଏକ ପ୍ରତିକୂଳ ପରିଣାମ ରହିଛି ଏବଂ ଏହାର ଉଦ୍ଦେଶ୍ୟ ଗୁଡ଼ିକ ଏହି ଯୋଜନାକୁ କଦାପି ସୁରକ୍ଷା ଦେଇପାରୁନାହିଁ। କଳାଧନକୁ ରୋକିବା ପାଇଁ ଇଲେକ୍ଟ୍ରାଲ ବଣ୍ଡ ଏକମାତ୍ର ଉପାୟ ନୁହେଁ ବୋଲି ସିଧା ସିଧା କୋର୍ଟ ନିଜ ନିଷ୍ପତ୍ତିରେ ଜଣାଇ ଦେଇଥିଲେ। ତେଣୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତୁରନ୍ତ ଏହି ବଣ୍ଡ ଜାରି କରିବା ବନ୍ଦ କରିବ। ବଣ୍ଡ ମାଧ୍ୟମରେ ସଂଗୃହୀତ ଚାନ୍ଦାର ବିବରଣୀ ଭାରତୀୟ ନିର୍ବାଚନ କମିଶନକୁ ମାର୍ଚ୍ଚ 6 ତାରିଖ ସୁଦ୍ଧା ପ୍ରଦାନ କରିବ ଏବଂ ମାର୍ଚ୍ଚ 13 ତାରିଖ ସୁଦ୍ଧା ଏହି ସମସ୍ତ ସୂଚନା ୱେବସାଇଟ୍ରେ ପ୍ରକାଶ କରିବା ପାଇଁ ନିର୍ବାଚନ କମିଶନକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଥିବା ମୋଟାମୋଟି ଗତକାଲିର ଯେଉଁ ନିଷ୍ପତ୍ତି, ଏ ସମ୍ବନ୍ଧରେ ଆମେ ଖବର ଦେଇଥିଲୁ। ତେବେ ଆଜି ହଠାତ୍ କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯିବା ବା କଂଗ୍ରେସ ନିଜର ଆକାଉଣ୍ଟକୁ ବ୍ୟବହାର କରିପାରିବ ନାହିଁ, ଏଭଳି ଏକ ରୋକ ଲଗାଯିବାର ଘଟଣା ପ୍ରାୟ ପ୍ରାୟ କଂଗ୍ରେସ ଦଳର ବିଭିନ୍ନ ନେତାଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏଥିରେ ଏମାନେ କହିବା କଥା ହେଉଛି କି ମୋଟାମୋଟି 2018 ଏବଂ 19ରେ ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣ ବ୍ୟବସ୍ଥାରେ କୌଣସି ତ୍ରୁଟି ପାଇଁ ଏହାର ରିକଭରି ବାବଦ ଏହି ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଥିବା ସାମ୍ନାକୁ ଆସିଛି। ଅପରପଟରେ କଂଗ୍ରେସ ପାର୍ଟି କହିଛି କି ବର୍ତ୍ତମାନ ଯେଉଁ ଟଙ୍କା କଂଗ୍ରେସ ପାଣ୍ଠିରେ ରହିଛି, ଏହା ଲୋକମାନେ ପ୍ରଦାନ କରିଛନ୍ତି। ଏପରିକି ୟୁଥ୍ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ମଧ୍ୟ ଫ୍ରିଜ୍ କରିଦିଆଯାଇଛି ବା ଅଚଳ କରିଦିଆଯାଇଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜାଣିବାକୁ ମିଳିଲା କି ଯେତେବେଳେ ଏହି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ନେଇ କଥା ଆସିଲା ବା ରୋକ ଲଗାଇବା ନେଇ କଥା ଆସିଲା, ସଙ୍ଗେ ସଙ୍ଗେ ଏହାକୁ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲରେ ଫେରାଦି ଦିଆଯାଇଥିଲା ଏବଂ ଅପିଲ ପରେ ପରେ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବ୍ୟୁନାଲ ଆପାତତଃ ଏହି ଖାତା ଚାଲୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କଂଗ୍ରେସ ପାର୍ଟିର ଅଭିଯୋଗ ନେଇ ଏହାର ଫାଇନାଲ ଶୁଣାଣି ବା ଏହାର ଶେଷ ଶୁଣାଣି ବୁଧବାର ଦିନ କରିବେ ବୋଲି ଜଣାପଡ଼ିଛି। ଅର୍ଥାତ୍ ବୁଧବାର ପର୍ଯ୍ୟନ୍ତ, ଆସନ୍ତା ବୁଧବାର ପର୍ଯ୍ୟନ୍ତ ଏକ ଅନ୍ତରୀଣ ଖାତା ଚାଲୁ କରିବା ପାଇଁ ରାହତ ବା ଆଶ୍ୱସ୍ତି କଂଗ୍ରେସ ପାର୍ଟିକୁ ମିଳିଥିବା ଜଣାପଡ଼ିଛି। ସମ୍ଭବତଃ ଏନେଇ ବିଭିନ୍ନ ପ୍ରକାରର ପ୍ରକ୍ରିୟା ସାମ୍ନାକୁ ଆସିଥିବା ବେଳେ କଂଗ୍ରେସ ନେତାମାନେ ସିଧାସଳଖ କହିଛନ୍ତି କି 2018 ଏବଂ 19ର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବେଳେ ଯେଉଁ ତ୍ରୁଟି, ଏହି ତ୍ରୁଟିକୁ 5 ବର୍ଷ ପରେ ହଠାତ୍ ଏଭଳି ରୋକ ଲଗାଯିବାର ଘଟଣା ପ୍ରାୟ ପ୍ରାୟ ଏମାନଙ୍କର ପ୍ରତିକ୍ରିୟା, ଏମାନଙ୍କର ଚିନ୍ତାଧାରା ବାହାରେ। ଦ୍ୱିତୀୟ କଥା ହେଲା କି ଯେଉଁଭଳି ଭାବରେ କଂଗ୍ରେସର ରିକଭରି ଆମାଉଣ୍ଟର କଥା ଆସୁଛି, ସମ୍ଭବତଃ ଏହାକୁ ନେଇ ମଧ୍ୟ କଂଗ୍ରେସ ନେତାମାନେ ନିଜର ପ୍ରତିକ୍ରିୟା ଜାହିର କରିଛନ୍ତି ଏବଂ ଏ ସମ୍ବନ୍ଧରେ ପ୍ରାୟ ପ୍ରତ୍ୟେକ ଗଣମାଧ୍ୟମରେ କଂଗ୍ରେସ ନେତା ଅଜୟ ମାକନଙ୍କର ସିଧାସଳଖ ମନ୍ତବ୍ୟ ମଧ୍ୟ ଆସିଛି ଏବଂ ଏଭଳି କ୍ଷେତ୍ରରେ କଂଗ୍ରେସ ପାର୍ଟି ପାଖରେ କୌଣସି ଟଙ୍କା ନାହିଁ ଖର୍ଚ୍ଚ କରିବା ପାଇଁ, ଏକଥା ମଧ୍ୟ ଅଜୟ ମାକନ କହିବା ପାଇଁ ଭୁଲି ନାହାନ୍ତି। ଏବଂ ପରେ ପରେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, ଏବେ ମୋଟାମୋଟି ଯେତେ ଦୂର ଭାରତର ନିର୍ବାଚନର ଘୋଷଣା, ସାଧାରଣ ନିର୍ବାଚନର ଘୋଷଣା ପାଖେଇ ଆସୁଛି, କିଛି ନା କିଛି ଏମିତି ହଟଚକିତ ଖବର ପ୍ରାୟ ପ୍ରାୟ ଏବେ ସମସ୍ତଙ୍କୁ ଚମତ୍କୃତ କରୁଛି ବା ସମସ୍ତଙ୍କର ନଜର ଏହା ଉପରେ ରହିଛି। ପ୍ରଥମେ ଚାଷୀ ଆନ୍ଦୋଳନ, ଯେଉଁଭଳି ଭାବରେ କୃଷକମାନଙ୍କର ଆନ୍ଦୋଳନ ଏବେ ଦେଖାଯାଇ, ଦ୍ୱିତୀୟରେ ବିହାରର ସତ୍ତା ପରିବର୍ତ୍ତନ ନେଇ ଯେଉଁ ଶଙ୍କା ଆଶଙ୍କା ସାମ୍ନାକୁ ଆସିଥିଲା, ତାପରେ ସୁପ୍ରିମକୋର୍ଟର ଇଲେକ୍ଟ୍ରାଲ ବଣ୍ଡ ବା ନିର୍ବାଚନୀ ଚାନ୍ଦାକୁ ନେଇ ଯେଉଁଭଳି ନିଷ୍ପତ୍ତି ଏବଂ ବର୍ତ୍ତମାନ କଂଗ୍ରେସ ପାର୍ଟିର ପ୍ରାୟ ପ୍ରାୟ ଆକାଉଣ୍ଟକୁ ଫ୍ରିଜ୍ କରିବା ଏବଂ ଅଳ୍ପକେ କଂଗ୍ରେସ ପାର୍ଟି ବର୍ତ୍ତି ଯାଇଥିବାର ଖବର ପ୍ରାୟ ପ୍ରାୟ ଏବେ ଗଣମାଧ୍ୟମର ଶିରୋନାମା ମଣ୍ଡନ କରି ଏବଂ ଏମିତି ଭିତରେ ଆଗାମୀ ବୁଧବାର ଦିନ ଏହାର ନିଷ୍ପତ୍ତି କେମିତି ହେବ, କ'ଣ ହେବ, ରିକଭରି କଥା ଯେଉଁ କୁହାଯାଉଛି, କଂଗ୍ରେସ ପାର୍ଟି କେମିତି ରିକଭରି କରିବ ଯଦି ଏହାର ଆବଶ୍ୟକତା ରହିଛି ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ହିସାବ କିତାବ ଆକାଉଣ୍ଟକୁ ନେଇ ରହିଛି, ଏହାର ମଧ୍ୟ ସ୍ୱାଭାବିକ ଭାବରେ ଯେଉଁ କାରବାର ଏହା ମଧ୍ୟ ସାମ୍ନାକୁ ଆସିବ ବୋଲି ଜଣା ପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।